ପ୍ରେସ୍ ଲର୍ଡ଼। ସମସ୍ତଙ୍କୁ ନମସ୍କାର ଭାଇ ଓ ଭଉଣୀମାନେ। ଏତେବେଳେ ମୁଁ ଆରମ୍ଭ ଗୋଟିଏ ବାକ୍ୟ ଦ୍ୱାରା ମୁଁ ଆପଣମାନଙ୍କୁ ଆରମ୍ଭ କରିବା ପାଇଁ ଯାଉଛି, ଆପଣମାନେ ଶୁଣନ୍ତୁ। ପ୍ରେରିତ ତାର 1ର 8 ପ୍ରଭୁରେ ଯଦି ଆମମାନେ ପଢ଼ିବାକୁ ଯିବା, ଏଥିରେ ପ୍ରଭୁ ଯୀଶୁ ଲୋକମାନଙ୍କୁ କ'ଣ କହିଲେ, କିନ୍ତୁ ଲୋକମାନଙ୍କୁ ତାଙ୍କର ଶିଷ୍ୟମାନଙ୍କୁ କ'ଣ ଜଣେଇଲେ, ତାହା ଆମେ ଜାଣିବା। କିନ୍ତୁ ପବିତ୍ର ଆତ୍ମା ଆମମାନଙ୍କ ଉପରେ ଅବତୀର୍ଣ୍ଣ ହୁଅନ୍ତେ ତୁମେମାନେ ଶକ୍ତି ପ୍ରାପ୍ତ ହେବେ। ଆମମାନେ ବେଳେ ବେଳେ ଭାବିଥାଉ, ଆମ ପଛରେ କେହି ନଥିଲେ ବି, ଆମ ପାଖରେ ଜଣେ ଶକ୍ତିଦାତା ନଥିଲେ ବି, ନିଜ ବଳ ଦେଖେଇକି ଆମେମାନେ ମୁଁ ଶକ୍ତି ପ୍ରାପ୍ତ ଲୋକ ବୋଲି ଆମେମାନେ କହିଦେଇଥାଉ। କିନ୍ତୁ ଏ ଜାଗାରେ ପବିତ୍ର ଆତ୍ମା କ'ଣ କହୁଛି? କିନ୍ତୁ ପବିତ୍ର ଆତ୍ମା ଆମମାନଙ୍କ ଉପରେ ଅବତୀର୍ଣ୍ଣ ନ ହେବା ଯାଏଁ ଆମେମାନେ କେବେ ହିଁ ଶକ୍ତି ପ୍ରାପ୍ତ ହେଇପାରିବା ନାହିଁ। ଶକ୍ତି ପ୍ରାପ୍ତ କଥା ହେଲା, ତାଙ୍କର ରହସ୍ୟ ହେଲା, ଶକ୍ତି ହେଲା ଏ ବଳକୁ କୁହାଯାଉନି, ଯାହା ପବିତ୍ର ଆତ୍ମାଙ୍କ କଥାକୁ ଶକ୍ତି ପ୍ରାପ୍ତ ହେବ ବୋଲି କୁହାଯାଉଛି। ହେଲା, ଆପଣମାନେ ଥାଉନ୍ତୁ ସେମିତି, ମୁଁ ଆପଣମାନଙ୍କୁ କହୁଛି ଶକ୍ତି ପ୍ରାପ୍ତ କେବଳ ପବିତ୍ର ଆତ୍ମା ଆମ ଜୀବନରେ ଆସିଲେ ହିଁ ଆମେ ଶକ୍ତି ପ୍ରାପ୍ତ ହେବାର। ଆଉ ଦେଖ, ପ୍ରଭୁ ଯୀଶୁ ଆଉ ମଧ୍ୟ କହୁଛନ୍ତି, ଜେରୁସାଲମ ସମସ୍ତ ଯିହୁଦା ପ୍ରଦେଶ, ଜେରୁସାଲମ ଠାରୁ ଆରମ୍ଭ କରି ସମସ୍ତ ଯିହୁଦା ପ୍ରଦେଶ ପର୍ଯ୍ୟନ୍ତ, ଆଉ ଶମିରୋଣୀୟରୁ ଆରମ୍ଭ କରି ପୃଥିବୀ ପ୍ରାନ୍ତର ପର୍ଯ୍ୟନ୍ତ ସୁଦ୍ଧା ମୋହର ସାକ୍ଷୀ ହେବ। ପ୍ରଭୁ ଯୀଶୁ କହୁଛନ୍ତି ଏସବୁ ଜେରୁସାଲମରୁ ଜେରୁସାଲମ ପ୍ରଦେଶ ପର୍ଯ୍ୟନ୍ତ ଆଉ ଶମିରୋଣୀୟ ପୁଣି ପୃଥିବୀ ପ୍ରାନ୍ତର ପର୍ଯ୍ୟନ୍ତ ମୋହର ସାକ୍ଷୀ ହେବ ବୋଲି କହୁଛନ୍ତି। ଆମେମାନେ ଏବେ ବର୍ତ୍ତମାନ ଆମେ କ'ଣ ଭାବୁଛୁ? କିନ୍ତୁ ଏ ସାରା ଜଗତର ଏ ଯେଉଁ ପରମେଶ୍ୱର ଆମମାନଙ୍କୁ ସୃଷ୍ଟିକର୍ତ୍ତା ଆମମାନଙ୍କୁ କହୁଛନ୍ତି, କେବଳ ଏ ୱାର୍ଲଡରେ ଯେତିକି କୋଣ କୋଣରେ ଯେତିକି ଲୋକ ଅଛନ୍ତି ସେମାନଙ୍କୁ ଆଜି ବୁଝାଯାଉଛି, କିନ୍ତୁ ସମସ୍ତେ ମୋ ସାକ୍ଷୀ ହେବେ ବୋଲି କହୁଛନ୍ତି। ଆଉ ଦେଖ, ଆଉ ତଳକୁ ମଧ୍ୟ ଲେଖା ହେଇଛି ନହରେ, ଏ ସମସ୍ତ କଥା କହିବା ଉତ୍ତାରେ ସେମାନେ ଦେଖୁ ଦେଖୁ ଦେଖେ, ସେ କଥା କହୁ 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 ଯେତେବେଳେ ପ୍ରଭୁ ଯୀଶୁ ସେ କଥା କହୁଥିଲେ, ଆଉ ଏ ପୃଥିବୀ ପ୍ରାନ୍ତର ପର୍ଯ୍ୟନ୍ତ ସୁଦ୍ଧା ମୋର ସାକ୍ଷୀ ହେବ ବୋଲି କହୁ କହୁ ପ୍ରଭୁ ଯୀଶୁ ସେ ସମସ୍ତ କଥା କହିବା ଉତ୍ତାରେ ଯେତେବେଳେ ସେ କଥା ସବୁ କହି ସାରିଲା ପରେ ସେମାନେ ଦେଖୁ ଦେଖୁ ଯେଉଁ ଶିଷ୍ୟମାନେ ଥିଲେ ସେ ଜାଗାରେ, ସେ ଶିଷ୍ୟମାନେ ତାଙ୍କର ଆଖି ସାମ୍ନାରେ ପ୍ରଭୁ ଯୀଶୁ ସେ ନୀତ ହେଲେ। ଦେଖ, ସେ ନୀତ ହେଲେ ଅର୍ଥ ସେ ପ୍ରଭୁ ଯୀଶୁ ଉପରକୁ ଗଲେ ଏବଂ ଖଣ୍ଡେ ମେଘ ତାହାଙ୍କୁ ସେମାନଙ୍କୁ ଦୃଷ୍ଟି ଚରରୁ ଘେନିଗଲା। ଦେଖ, ତାଙ୍କର ଦୃଷ୍ଟି ମାନେ ଆଖି ସାମ୍ନାରୁ ଗୋଟିଏ ମେଘ ସ୍ୱର୍ଗରୁ ଆସିଲା। ଭାଇ, ଗୋଟେ ମେଘ ଯେତେବେଳେ ପ୍ରଭୁ ଯୀଶୁଙ୍କୁ ନେବା ପାଇଁ ତାଙ୍କର ଶିଷ୍ୟମାନେ ଅନେକ ଜଣ ଥିଲେ, ସେ ଶିଷ୍ୟମାନେ ପ୍ରଭୁ ଯୀଶୁଙ୍କୁ ଦେଖିବା ସମୟରେ ଯେତେବେଳେ ସେ ଯାଉ ଯାଉ ସେମାନେ ଆକାଶ ଆଡ଼କୁ ଏକ ଦୃଷ୍ଟିରେ ଚାହିଁ ଅଛନ୍ତି। ଯେତେବେଳେ ସେ ସ୍ୱର୍ଗରେ ସେ ପ୍ରଭୁ ଯୀଶୁ ଚାଲି ଯାଉଥିଲେ, ସେ ବେଳକୁ ସେ ଶିଷ୍ୟମାନେ ଯେଉଁମାନେ ଏ ଜଗତର ଏ ମାଟିରେ ଛିଡ଼ା ହେଇଥିଲେ, ସେମାନେ ପ୍ରଭୁ ଯୀଶୁ ଗଲା ସମୟରେ ସେମାନେ ଆକାଶରେ ଏମିତି ଅନେଇକି ସେମାନେ ରହିଥିଲେ। ଆଉ ସେ ରହିଥିଲା ସମୟରେ ଦେଖ, ଶୁଷ୍କ ବସ୍ତ୍ର ପରିହିତ ଦୁଇ ଜଣ ପୁରୁଷ ସେମାନଙ୍କ ନିକଟକୁ ଉପସ୍ଥିତ ହେଲେ। ଯେତେବେଳେ ସେ ଶିଷ୍ୟମାନେ ଆକାଶ ଆଡ଼କୁ ଯେତେବେଳେ ପ୍ରଭୁ ଯୀଶୁ ଗଲାବେଳକୁ ସେମାନେ ଚାହିଁକି ରହିଲେ, ଆଉ ଚାହିଁକି ରହିଲା ସମୟରେ ଦୁଇ ଜଣ ଦଳା ଦଳା ବସ୍ତ୍ର ପିନ୍ଧିଥିବା ଲୋକମାନେ, ପୁରୁଷମାନେ ସେମାନଙ୍କ ନିକଟକୁ ଉପସ୍ଥିତ ହେଲେ। ଯେଉଁମାନେ ସେମାନେ ଛିଡ଼ା ହେଇଥିଲେ ସେ ଜାଗାରେ ଦୁଇ ଜଣ ପୁରୁଷ ଓହ୍ଲାଇ ଆସି ତାଙ୍କର ପାଖରେ ଛିଡ଼ା ହେଲେ। ତାଙ୍କରି ପାଖରେ ମାନେ ତାଙ୍କର ଶିଷ୍ୟମାନଙ୍କ ପାଖରେ ସେ ଛିଡ଼ା ହେଲେ, ସେମାନେ ଛିଡ଼ା ହେଲେ। ପୁଣି ସେମାନେ କହିଲେ, ତାପରେ ସେ ଦୁଇ ଜଣ ବ୍ୟକ୍ତି ସେ ଯେଉଁ ଆକାଶ ଆଡ଼କୁ ଯେଉଁମାନେ ଛିଡ଼ା ହେଇକି ରହିଥିଲେ ସେମାନଙ୍କୁ ଏ ସମୟରେ ସେ ଦୁଇ ଜଣ ବ୍ୟକ୍ତି କଥା ହେଉଛନ୍ତି, ହେ ଗାଲିଲୀୟ ଲୋକ, କାହିଁକି ତୁମେମାନେ ଆକାଶ ଆଡ଼କୁ ଚାହିଁ ଠିଆ ହୋଇଅଛ? ଏ ଦୁଇ ଜଣ ପୁରୁଷ ଯେତେବେଳେ ସ୍ୱର୍ଗରୁ ନୀତ ହେଲେ, ଧଳା ବସ୍ତ୍ର ପିନ୍ଧିଥିବା ଲୋକମାନେ ଯେଉଁମାନେ ଆକାଶ ଆଡ଼କୁ ସେ ଚାହିଁକି ରହିଥିଲେ, ସେମାନଙ୍କୁ ଏ ଦୁଇ ଜଣ ଧଳା ବସ୍ତ୍ର ପିନ୍ଧିବା ଲୋକମାନେ, ହେ ଗାଲିଲୀୟ ଲୋକମାନେ, ତୁମେ କାହିଁକି ସ୍ୱର୍ଗ ଆଡ଼କୁ ଅନେଇକି ଛିଡ଼ା ହେଇଅଛ? ଆମମାନେ 12 ପର୍ବ ପଢ଼ିବା। କାହିଁକି ଛିଡ଼ା ହେଇଅଛ ବୋଲି ସେ ପଚାରୁଛନ୍ତି। ଏହି ଯେଉଁ ଯୀଶୁ ତୁମମାନଙ୍କ ନିକଟରୁ ସ୍ୱର୍ଗରେ ଗୃହୀତ ହେଲେ, ଦେଖ, ଯେଉଁ ଯୀଶୁ ତମ ସହିତ ଥିଲେ, ସେ ଯୀଶୁ ତମ ଆଖି ସାମନାରୁ ଯେମିତି ସ୍ୱର୍ଗକୁ ଚାଲିଗଲେ, ତାହାକୁ ତୁମେମାନେ ଯେଉଁ ପ୍ରକାର ସ୍ୱର୍ଗକୁ ଯିବାର ଦେଖିଲ, ଆଉ ଯୀଶୁ ଯେଉଁପରି ସ୍ୱର୍ଗକୁ ଯିବାର ତୁମମାନେ ତମର ଆଖି ସାମନାରେ ଦେଖିଲ, ସେହି ପ୍ରକାରେ ଆଗମନ କରିବେ। ଠିକ୍ ସେହି ପ୍ରକାର ମଧ୍ୟ ଯେମିତି ସ୍ୱର୍ଗକୁ ଯାଇଛନ୍ତି, ଠିକ୍ ସେହି ପ୍ରକାର ଆଗମନ କରିବେ। ମାନେ ଆଗମନ କରିବେ ମାନେ ପୁଣି ଥରେ ଯେମିତି ସ୍ୱର୍ଗକୁ ଯାଇଛନ୍ତି, ପୁଣି ଥରେ ସେ ପ୍ରକାର ରାଜା ରୂପେ ଆସିବେ। ଦେଖ, ଆପଣମାନେ ଆଜିକାଲି ପ୍ରଭୁ ଯୀଶୁଙ୍କ କଥା ଆମେମାନେ ବିଶ୍ୱାସ କରୁନୁ, ପ୍ରଭୁ ଯୀଶୁକୁ ଆମେମାନେ ଗ୍ରହଣ କରୁନୁ। କିନ୍ତୁ ଶେଷ ଦିନରେ ପ୍ରଭୁ ଯୀଶୁ ସିନା ଗଲେ, ଆଉ ଏ ଜାଗାରେ ସେ ଯେମିତି ଗଲେ ସେପରି ଆଗମନ କରିବା ପାଇଁ ଯାଉଛନ୍ତି। ବନ୍ଧୁ, ଆପଣମାନେ ଯେଉଁ ମା ବି ହଉ, ଯେଉଁ ବାପା ବି ହଉ, ଯେଉଁ ଭାଇ ବି ହଉ, ଯେଉଁ ବଡ଼ ବଡ଼ ବିଜନେସ୍ ମ୍ୟାନ୍ ବି ହୋଇଥାଉ, କିନ୍ତୁ ମୁଁ ଆଜି କହିବା ପାଇଁ ଯାଉଛି, କିନ୍ତୁ ପ୍ରଭୁ ଯୀଶୁ ଯେମିତି ଆଗମନ କରିବା ପାଇଁ ଆସିବେ, ସେ ସମୟରେ ସମସ୍ତେ ଜାଗ୍ରତ ହେଇକି ଥାଅନ୍ତୁ। ମୁଁ ବୋଲି ନୁହେଁ, କିନ୍ତୁ ମୁଁ ବି ଜାଗ୍ରତ ହେବି, ଆପଣମାନେ ବି ଜାଗ୍ରତ ହୁଅ ଆଉ ସମସ୍ତଙ୍କୁ କୁହ, କିନ୍ତୁ ଆଗମନ କରିବା ଦିନ ସମସ୍ତେ ଜାଗ୍ରତ ହେଇକି ରହିବା ବୋଲି ସମସ୍ତେ କଥାବାର୍ତ୍ତା ହୁଅ। ପ୍ରଭୁ ଯୀଶୁଙ୍କର କଥାକୁ ନେଇ ଅନେକ ଲୋକମାନେ ତାଡ଼ନା କରୁଛନ୍ତି, ସେମାନଙ୍କୁ ଦିନେ ହିସାବ ଦେବେ ସେମାନେ ପ୍ରଭୁ ଯୀଶୁଙ୍କଠାରେ। ପ୍ରଭୁ ଯୀଶୁ କେବଳ ହିସାବ ମାଗିବେ। ଆଉ ଜାଣିଛ ତ, ଗୋଟେ ସ୍ୱର୍ଗ ଗୋଟେ, ନର୍କ ଗୋଟେ। ଯେଉଁ ଲୋକ ପ୍ରଭୁଙ୍କୁ ବିଶ୍ୱାସ କରିବ, ଯେଉଁ ଲୋକ ଏ ପବିତ୍ର ବାକ୍ୟକୁ ଗ୍ରହଣ କରିବ, ସେ ହିଁ ସ୍ୱର୍ଗକୁ ଯିବ। ତୋତେ କେତେ ପଇସା ବି ଥାଉ, କେତେ ଜମିବାଡ଼ି ବି ଥାଉ, ତୁ ଘର ଉପରେ ଘର ବି ବାନ୍ଧେ, କିନ୍ତୁ ସ୍ୱର୍ଗରେ ସେଇଟା ବିଚାର କରିବା ସମୟରେ ପ୍ରଭୁ ସେଟା ଶୁଣନ୍ତି ନାହିଁ। ନିଜର ଆତ୍ମା ସହିତ ମୋତେ କେତେ ସେ ଆନନ୍ଦ କରୁଥିଲା, ସେଇଟା ହିଁ ଦେଖିବେ। ଯେତେ ଗରିବ ବି ହଉ, ଯେତେ ଧନୀ ବି ହଉ, ଯେ ଯାହା ବି କରିଥାଉ, ଚାକିରି ବି କରିଥାଉ, ପଇସା ପତ୍ର ଅଧିକ ବି କମେଇ ଦେଇଥାଉ ଥାଇପାରିଥାଉ, କିନ୍ତୁ କେବେ ଯାଇପାରିବ ନାହିଁ। କେବଳ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କଲେ ହିଁ ସେ ସ୍ୱର୍ଗକୁ ଯାଇପାରିବ। ଆଜି ବାକ୍ୟ କହୁଛି, ମୁଁ କହୁନି, ବାକ୍ୟ କହୁଛି। ଯେମିତି ପ୍ରଭୁ ଯୀଶୁ ଆଗମନ କରିବେ, ପ୍ରଭୁ ଯୀଶୁ ଯେମିତି ସ୍ୱର୍ଗରେ ଗଲେ, ଠିକ୍ ସେମିତି ପୁଣି ଥରେ ଆଗମନ କରିବା ପାଇଁ ଆସୁଛନ୍ତି। ସମସ୍ତେ ସଚେତନ ହେଇକି ଥାଉନ୍ତୁ, ପ୍ରାର୍ଥନା କରନ୍ତୁ, ସମସ୍ତେ ଆଶୀର୍ବାଦ ପାଆନ୍ତୁ ଏବଂ ସମସ୍ତେ ମନ ପରିବର୍ତ୍ତନ କରନ୍ତୁ। ମୋର ଯଦି କୌଣସି କହିବାରେ କିଛି ଭୁଲ ଥିଲେ, ଭୁଲ ହେଇଯାଇଥିଲେ, ଆପଣମାନେ କ୍ଷମା କରନ୍ତୁ। ମୋର ଏ ବାକ୍ୟ ଦ୍ୱାରା ସମସ୍ତଙ୍କୁ ନମସ୍କାର ଜଣାଉଛି।